Super bastard.
ଚାଇ ସତ୍ୟ।
ଆରେ, ମୋ ଝିଅକୁ ତା ପ୍ରେମ ଜାଲରେ ଫସେଇ ଦେଇଛି, ଆଉ ତାରି ପାଇଁ ମୋ ଝିଅ ଆଜି ଏ ହସ୍ପିଟାଲରେ।
ଓ, ତୁ ତାହେଲେ ମୀରାକୁ ହସ୍ପିଟାଲ ନେଇକି ଆସିଛୁ? ମତେ ଟିକେ ଫୋନ କରି କହିପାରିଲୁ?
କଣ କହିଥାନ୍ତି? କଣ କହିଥାନ୍ତି ତୋତେ? ରିଟାୟାର୍ଡ ଜଜ୍ ସତପ୍ରକାଶ ପଟ୍ଟନାୟକର ଝିଅ ନିଜ ପ୍ରେମକୁ ସ୍ୱୀକାର କରିବା ପାଇଁ ପିତୃତ୍ୱ ଶାସନକୁ ଅବମାନନା କରି ଅବାଟରେ ପାଦ ଦେଇଛି। ତୋତେ ଏଇ କଥା କହିଥାନ୍ତି? ଏଇ କଥା କହିଥାନ୍ତି ତୋତେ? ଓ, ଲଜ୍ଜା ଅପମାନରେ ମୋ ମୁଣ୍ଡଟା ତଳକୁ ହେଇଯାଉଛି ରେ, ମୋ ମୁଣ୍ଡଟା ତଳକୁ ହେଇଯାଉଛି।
ଏଇ କଣ କହୁଛୁ?
ଆରେ, ଜୀବନ କାଳ ଭିତରେ ତା ଭିତରେ ଅନେକ ଅମଣିଷକୁ ମୁଁ ମଣିଷ କରିଛି। ହେଲେ ଆଜି ଏ ମଣିଷ ତିଆରି କରିବା ମେସିନଟା ନିଜ ଝିଅ ପାଇଁ ଅଚଳ ହେଇଯାଇଛି ଚନ୍ଦ୍ର, ଅଚଳ ହେଇଯାଇଛି।
ସତ୍ୟ।
ଠିକ ମୋ ବିଚାର ଚିନ୍ତାଧାରାକୁ ସତ ଦେ, ମୋ ବାପ ପଡ଼ିଆକୁ ସତ ଦେ।
ତୁମର ପାଗଳ ହେଇଗଲୁ? ବାଚାଙ୍କ ଭଳି ଏମିତି କଣ କଥାବାର୍ତ୍ତା କରୁଛୁ?
ଦେଖ, ମତେ ବିରକ୍ତ ନ କରି ଯଦି ପାରୁଛୁ ତୁ ଏଠୁ ଚାଲିଯା। ମତେ ଟିକେ ଏକୁଟିଆ ରହିବାକୁ ଦେ, ଏକୁଟିଆ ରହିବାକୁ ଦେ ମତେ।
ଓ ଜଜ୍ ସାହେବ, ଟିକେ ଆଗ କଣ କହିଲୁ? ତୋ ଝିଅର ମନକୁ ସିଏ ଖରାପ କରିଦେଇଛି। ଆରେ, କିଏ ସେ?
ସେ ଇଡିଅଟର ନା ମୁଁ ମୋ ପାଟିରେ ଆଣିବା କଥା ହୁଏ। ତୁ କଣ ଚନ୍ଦ୍ର, ତୁ ତ ଜଣେ ଶିଳ୍ପପତି, ଶିଳ୍ପ ତିଆରି କରିଛୁ, କୋଟି କୋଟି ଟଙ୍କା ରୋଜଗାର କରୁଛୁ। ହେଲେ ଆମେ ଏକ ନିର୍ଭୃତ କୋଠରୀ ଭିତରେ, କାଠକଣାର କଳା ପରଦା ଭିତରେ ବିନା ଦୋଷରେ କେବେ କାହାକୁ କଣ ଫାଶୀ ଦେଇନି ହେଲେ ଆଜି ମୋ ଝିଅ, ଏ ଚନ୍ଦ୍ର, ମୋ ଝିଅ ଭଲ ହେଇଯିବ ତ?
ସତ୍ୟ।
ଭଲ ହେଇଯିବ ମୋ ଝିଅ।
ଝିଅର କଣ ହେଇଛି ମୁଁ ଜାଣିନି। ସେ ଭଲ ପାଉଥିବା ଜିନିଷଟା ତୁ ଅବଶ କରୁଛୁ, ଯାହାଫଳରେ ମୀରାଟା ରାଗିଥିଲା, ବିପି ବଢି ଯାଇଥିବ।